ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟ୍ରିମ୍ ଚ୍ୟାନେଲକୁ ପୁଣି ଥରେ। ତ ବହୁତ ଦିନ ଗ୍ୟାପ୍ ପରେ ମୁଁ ଭିଡ଼ିଓ ଆଣୁଛି ବୋଲି ଭିଡ଼ିଓର ପବ୍ଲିସିଟି ଆଉ ଲାଇକ୍ ଟିକେ କମ୍ ରହୁଛି। କ'ଣ କରିବା, ଟିକେ ମାନେ ବିଜି ରହୁଛି ଆକ୍ଚୁଆଲି। ଯେତେବେଳେ ମୁଁ ଆଗରୁ ଭିଡ଼ିଓ ଆଣୁଥିଲି, ସେତେବେଳେ ମୋ ମୁହଁରୁ ସ୍ମାଇଲ୍ ଥାଏ, କିନ୍ତୁ ଭିତରେ ମୁଁ ଖୁସି ନଥାଏ ଆକ୍ଚୁଆଲି। କାରଣ ଗୋଟେ ଜାଗାରେ ମୁଁ ବନ୍ଦୀ ହେଇକି ଥିଲି, ସେ ଜାଗାରେ ମୁଁ ବାହାରି ପାରୁନଥିଲି। କିନ୍ତୁ ଏବେ ସେ ଜାଗାରୁ ମୁଁ ବାହାରି ସାରିଛି। ମୁଁ କ'ଣ, ସନ୍ଧ୍ୟା ବି ବାହାରି ସାରିଛି ସେ ଜାଗାରୁ। ତ ଏବେ ଆମେ ଖୁସି ଅଛୁ, କାରଣ ଏବେ ଆମ କାମରେ ଆମେ ଲାଗିଯାଇଛୁ। ସେଠୁ ବାହାରିକି ଆମେ ଏବେ ସେଟେଲ୍ ହେଇସାରିଲୁଣି। ସିଏ ବି ହେଇଗଲାଣି, ମୁଁ ବି ଏବେ ହେଇଗଲିଣି। ତ ଏତିକି ଖୁସି ଲାଗୁଛି, ସେଠୁ ଆମେ ବାହାରି ଯାଇଛୁ, ମୁଣ୍ଡରେ ଗୋଟେ ଟେନସନ୍ ବାହାରିଲା, ସେଇଟା ଗୋଟେ ଏତିକି। ତାପରେ ମୋର ତାଙ୍କ ସେଥିରେ କିଛି ଲେନା ଦେନା ନାହିଁ, କାରଣ ସେମାନେ ତାଙ୍କର ଯାହା କଥା କରନ୍ତୁ, ଆଉ ମୋର କିଛି ଫରକ ପଡ଼ୁନି କି କିଛି ମୋର ଯାଉନି। ସେମାନେ ତାଙ୍କ କାମ ହେଉଛି ସେଇଆ, ଉପରୁ ଭଗବାନ ଦେଖୁଛନ୍ତି ସିଏ ସେମାନେ ଆମ ସାଥିରେ କ'ଣ କରୁଛନ୍ତି। ବାସ୍ ଏତିକି ଭଗବାନଙ୍କୁ ପ୍ରେ କରୁଛି, ସେଠି ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସୁବିଧା ଦିଅନ୍ତୁ, ସେମାନେ ଭଲରେ ରୁହନ୍ତୁ। ମୋର କିଛି ଦରକାର ନାହିଁ, ମୋର କିଛି ଯାଉନି। ସେମାନେ ମୋତେ ଆସିକି ଶୋଧିଲେ କି କ'ଣ କଲେ ମୋର କିଛି ଫରକ ପଡ଼ୁନି। ଛାଡ଼ନ୍ତୁ ସେସବୁ କଥା, ମୋର ସେଥିରେ କିଛି କହିବାର ନାହିଁ, କାରଣ ମୁଁ ସେଥିରେ ବାହାରି ସାରିଛି, କମ୍ପ୍ରମାଇଜ୍ ସବୁ ସରିଛି। ଆଜି ବ୍ଲଗ୍ଟା ମୁଁ ଏଥିପାଇଁ ଆଣିଛି, ଆଜି ହେଉଛି ଗୁରୁବାର। ଆଜି ଆମର ପ୍ଲାନିଂ ଅଛି, ମାମା ମୁଁ ଯିବୁ ସାଇବାବାଙ୍କ ମନ୍ଦିର ଯିବୁ। ତାପରେ ମନ୍ଦିର ଦର୍ଶନ ସାରିକି ସେ ଟିକେ I test କରିବ। ତା'ର 40 ବର୍ଷ ପରେ ହେଲାଣି ନା, ତ ଚଷମାରେ ତାକୁ କ୍ଲିଅର୍ ଦେଖାଯାଉନି। ତ 40 ଯେଉଁଟା କୁହନ୍ତି ପ୍ରେସବାୟୋପିଆ, ସେଇଟା ସେ ଟେଷ୍ଟ କରିବ। ମୁଁ ତ ଜାଣିଛି, ମୁଁ ଯାଇକି ତା'ର ଟେଷ୍ଟ କରିଦେବି ଆମ ମେଡ଼ିକାଲରେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ଏଇଟା ହେଉଛି ମୋ ନୂଆ ଡ୍ରେସ୍, ବ୍ରହ୍ମପୁରରେ କିଣିଥିଲି, ପିନ୍ଧିନଥିଲି, କାରଣ ଢିଲା ହେଉଥିଲା ନା, ମାମା କହିଲା ମାରିଦେବି ମୁଁ। ତ ଗାଧେଇ ପାଧେଇ ରେଡ଼ି ଏବେ ଅଛୁ, ଖାଲି ମାମା ଠାକୁର ପୂଜା ସାରିଲେ ଆମେ ଏଠୁ ବାହାରିବୁ। ତ ଆଜି ଦେଖ, ଏମିତିରେ ବି ସେଠୁ ବାହାରିଛି, ତ ଆସ୍ତେ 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 ସବୁ ଆସିବ ଭିଡ଼ିଓ, ଭିଡ଼ିଓ ବି ଆସିବ, ମୋ କ୍ୟାରିୟର୍ ବି ଚାଲିବ ସେଥିରେ। ସେମିତି ନାହିଁ କି ମୁଁ ଖାଲି ଭିଡ଼ିଓ ପଛରେ ମୁଁ ଛାଡ଼ି ଦେଇଛି, କ୍ୟାରିୟର୍ କିଛି ନାହିଁ, ସେମିତି ନାହିଁ। ଆମେ ହେଉଛୁ ଭୁବନେଶ୍ୱର ପିଲା, ଆମେ ସବୁ କରିକି ଦେଖିବୁ। ଚାଲନ୍ତୁ ଆଗକୁ ନେବା, କେମିତି କ'ଣ ହେଉଛି ଆଜି ଦେଖିବା। ତ ଏଇଟା ହେଉଛି ମୋ ଗେଟଅପ୍ ଆଜିର। ଏ ବାପାରେ ଶୁଣା, ଏସ୍ ଏସ୍ ଏସ୍, କ'ଣ କଲ ତମେ? ଦେଖିବା ଚାଲନ୍ତୁ ମାମା କ'ଣ କରୁଛି, କାରଣ ସେତେବେଳେ ବାହାରିନି। ରୁହନ୍ତୁ ଦେଖିବା କ'ଣ ହେଉଛି, ମାମା କ'ଣ କରୁଛି ଦେଖିବା ଚାଲ। କାଇଁ ନାହିଁ ତ, ଠାକୁର ଘର ବନ୍ଦ ଅଛି, ବାହାରିଥିବ ବୋଧେ, ପୂଜା କରୁଛି। ହଁ, ମୁଁ ରେଡ଼ି ହେଇଯାଇଛି, ମାମା ରେଡ଼ି ହେଇନି। ରେଡ଼ି ରେଡ଼ି ଟି? ଆଁ ହଁ, ଚାଲ ଚାଲ, ଜଲ୍ଦି ଚାଲ, ଚାଲୁ ଜଲ୍ଦି। ତ ଫାଇନାଲ୍ ଏବେ ରେଡ଼ି, ଏବେ ଯାଉଛୁ ମନ୍ଦିରକୁ। ମନ୍ଦିର ଯାଇକି କଥାବାର୍ତ୍ତା ହେବା, କାରଣ ମୁଁ ଏବେ ଗାଡ଼ି ଚଲେଇବି। ମାମା ଦେଖିବା କେମିତି କ'ଣ ଭିଡ଼ିଓ ବନାଉଛି, ତାକୁ ଦେଉଛି କ୍ୟାମେରା ଦେଖିବ ଧରିକି ବସିବା ପାଇଁ। ତ ରେଡ଼ି ପୁରା, ଡବଲ୍ ହେଲମେଟ୍ ପିନ୍ଧିକି ଯାଉଛୁ। ଆଉ ଚାଲ ଚାଲ ଗାଡ଼ି। ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଏକାମ୍ର ପାର୍କ, ତା ସାମ୍ନାଟା ହେଉଛି ମନ୍ଦିର, ନୟାପଲ୍ଲୀରେ ଅଛି। ମାମା କିଣୁଛି। ବାବା ବାବା। ବାବା ସୁନ୍ଦର ଲାଗୁଛନ୍ତି। ଆଜି ଗୁରୁବାରଟା ଅଛି। ମାଲୋ। ଫାଇନାଲି ଏବେ ପହଞ୍ଚିଲୁ ଘରେ। ଲକ୍ଷ୍ମୀ ମନ୍ଦିରର ପ୍ରସାଦ ନେଇକି ଆସିଛୁ ଖାଇବୁ ବୋଲି। ଆଉ ଏଇଟା ସାଇବାବାଙ୍କ ଭୋଗ ଅଛି, ଫୁଲ, ଗୋଲାପ ଫୁଲ ଦୁଇଟା ପାଦ ତଳକୁ ନେଇ ଆସିଛି। ଫାର୍ଷ୍ଟ ଟାଇମ୍ ଆଜି ଲକ୍ଷ୍ମୀ ମନ୍ଦିରରୁ ଖାଇବି। କାଳୀ ମନ୍ଦିର ଆଉ ଗଣେଶ ମନ୍ଦିର ସବୁବେଳେ ଖାଏ, ଲକ୍ଷ୍ମୀ ମନ୍ଦିର ଖାଇବା କେମିତି କ'ଣ ଲାଗୁଛି କହିବା ହେଲା। ଚାଲନ୍ତୁ ଭିଡ଼ିଓ ସାଙ୍ଗରେ ଆଗରୁ ରୁହନ୍ତୁ। ତ ଆମେ ଯାଇଛୁ ସେ ମନ୍ଦିରକୁ। ସେ ମନ୍ଦିରରେ ଯେଉଁମାନେ ବସୁଛନ୍ତି, ଭିକ୍ଷା ମାଗୁଛନ୍ତି ଯେଉଁମାନେ, ତାଙ୍କୁ ଆମେ ଚେଞ୍ଜ ପଇସା ଦେଲୁ। ସେ କହୁଛନ୍ତି ଏ ଝିଅ ଶୁଣିଲ। ମୁଁ କହିଲି କ'ଣ ହେଲା? ନା, ଟଙ୍କାଟେ 2 ଟଙ୍କା କ'ଣ ଦେଉଛ ଆଉ ଖାଇବା ଖର୍ଚ୍ଚ ଦେଉନ। ମୁଁ ସେଠି ଭାବିଲି, ମୁଁ କହିଲି କିଛି କହିଲିନି, ମୋତେ ଖରାପ ଲାଗିଲା। ତଥାପି ଆମେ ତାଙ୍କୁ ଦେଲୁନି କିଛି। ମାମା ମନା କଲା, କହିଲା ଭଗବାନଙ୍କୁ ଦେଖୁନାହାନ୍ତି ଆମ ପାଖରେ ପଇସା ନାହିଁ, ତ କିଛି ଆମେ ଦେଲୁନୁ। ତ ମାନେ ହସ କଥା ହେଉଛି, ଯାହା ତ ଦିଆହେଉଛି ଖୁସିରେ ନେବ ଭଗବାନଙ୍କ ଦୟାରୁ, ତୁମେ ଓଲଟା ଆମକୁ ମାଗୁଛ। ଯାହା ଖୁସିରେ ଦିଆହେଉଛି ତୁମେ ରଖିବ, ମାନେ ସମସ୍ତଙ୍କ ଆଗରେ ଏ ଝିଅ ଆଉ ଖାଇବା ଖର୍ଚ୍ଚ ଦେଉନା, ମାନେ କ'ଣ? ଛାଡ଼, ଆଉ କ'ଣ କହିବି। ସେ ଖାଇସାରିଲେ ତାପରେ ଯେଉଁ କଥା ଦେଖିବା, ତାପରେ କ'ଣ ହେଉଛି। ଆଗ ଖାଇଦେବା, ଆମେ ମୁଣ୍ଡ କ'ଣ ହେଲାଣି, ଆଗ ଫାଷ୍ଟ ଖାଇଦେବା, ତାପରେ ତାରକ ମେହତା କା ଉଲ୍ଟା ଚଷମା ଦେଖିବା। ତ ଭାତ ଅଛି, ଅରୁଆ ଭାତ, କ୍ଷୀରି, ଘାଣ୍ଟ ତରକାରୀ, ଖଟା, ଡାଲମା ଆଉ ପାଣି ବୋଟଲ।
କ'ଣ?
ମାମା, ତ ଆଜି ତୋର ଫେଭରେଟ୍ ଖାଇବା ହେଇଛି, କେମିତି ଲାଗୁଛି?
ଭଲ, ଲକ୍ଷ୍ମୀଙ୍କ ମନ୍ଦିର ଆସିଛି ଆଉ।
ଲକ୍ଷ୍ମୀ ମନ୍ଦିର ଖାଇବା ପୁରା ମସ୍ତ ହେଇଛି, ମାନେ କ୍ଷୀରିଟା ମସ୍ତ ଲାଗୁଛି। ମାନେ ସେ ଜାଗାରେ ଯାଇ ଖାଇବ ଲକ୍ଷ୍ମୀ ମନ୍ଦିରରେ, ନୟାପଲ୍ଲୀରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ସେଇଠି ସୁନ୍ଦର ଖାଇବା। ସେଇଠି ଗୋଟେ ଆଉ ଗୋଟେ କାଳୀ ମନ୍ଦିର, ବଢ଼ିଆ ଖାଇବା। ଖାସ କରି ତାଙ୍କର କ୍ଷୀରିଟା ଭଲ ହୁଏ। ହଁ, କେବେ ଗୋଟେ ବାହାର ଟାଇମ୍ ବାହାର କରିକି ସେଇଠି ଯାଆନ୍ତୁ, ଖାଇବେ। ମୁଁ ତ ବହୁତ ଏନ୍ଜୟ କରୁଛି ଖାଇବାରେ। ଖାଇବା ଦେଇଦେବ ମୋ ଆଗରେ, ମୁଁ ପୁରା ତଳେ ଶୋଇକି ପେଟେଇକି ଖାଇବି। ତ ଚାଲନ୍ତୁ ଖାଇ, ବେଶୀ ଆଉ କଥାବାର୍ତ୍ତା ହେବାନି, ଖାଇଲା ପରେ ଯାଇ କଥା ହେବା, କାରଣ ଟିଭି ଲାଗିଛି, କିଛି ଶୁଭୁନଥିବ। ତ ମୁଁ ଖାଇସାରେ। ଆଜିର ଭିଡ଼ିଓଟି ବାସ୍ ଏମିତି ନର୍ମାଲ ସିମ୍ପଲ୍ ଭିଡ଼ିଓ, ମାନେ ପୁରା ସିମ୍ପଲ୍ ଭିଡ଼ିଓ ଆଜି ମୁଁ ଆଣିଛି। ନର୍ମାଲ ଏମିତି ବାହାରକୁ ଯିବାର ଥିଲା, ବାବାଙ୍କ ଦର୍ଶନ କରିବାର ଥିଲା, ତ ମାମାକୁ ବି ନେଇଗଲି, ମାମା ବି ଦର୍ଶନ କରିଥାନ୍ତା, ତାର ମୋର ହେଇଗଲା, ତ ଗୋଟେ ଭ୍ଲଗ୍ ଆଣିଦେଲି। ଆଉ ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ କ'ଣ କହିବି, ସେଇ ପୂର୍ବ ଡାଇଲଗ୍ ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓରେ ଯଦି କିଛି ଖରାପ ଲାଗିଲା ତ କମେଣ୍ଟରେ ଜଣାନ୍ତୁ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।